ସପ୍ତମ ଅଷ୍ଟମ ଶ୍ରେଣୀର ପିଲାମାନେ, ତମେ କେମିତି ଅଛ? ନିଶ୍ଚିତ ଭଲ ଥିବ। ଆମର ଆଜି ଏଇ ଯେଉଁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ପାଇଁ ଗଣିତର ଉତ୍ଥାନ ବହିରୁ ଆମେ ଅଭ୍ୟାସ କାର୍ଯ୍ୟ 14ଟି କରିବୁ। ପିଲାମାନେ, ଅଭ୍ୟାସ କାର୍ଯ୍ୟ 14, ସେଥିରେ ଆଜି ଆମର ଉଦ୍ଦେଶ୍ୟ ଅଛି ବଡ଼ ବଡ଼ ସଂଖ୍ୟା ଥିବା ଗାଣିତିକ ସମସ୍ୟାକୁ ଉପଯୁକ୍ତ ଗାଣିତିକ ପ୍ରକ୍ରିୟା ବ୍ୟବହାର କରି ସମାଧାନ କରିବା। ଦେଖ ପିଲାମାନେ, 1 ନମ୍ବରରେ ଦେଇଛି, ତମେ ସବୁ ବନ୍ଧନୀ କଥା ଆଗରୁ ଜାଣିଥିବ। ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ। ତାର ଚିହ୍ନ ବି ଦେଖୁଛ, ଚିହ୍ନ ଗୁଡ଼ିକ ଓଲଟା ପାଲଟା କରିକି ଦିଆଯାଇଛି। ତମେ ଜାଣିଥିବ ରେଖା ବନ୍ଧନୀ କେମିତି ରେଖା ଭଳିଆ ହେଇଥିବ, ସେଠିକି ତମେ ଗାର ମିଳେଇକି ଚିହ୍ନେଇବ। ଆଉ ଚନ୍ଦ୍ରବନ୍ଧନୀ ତମେ ଦେଖ, ଚନ୍ଦ୍ରବନ୍ଧନୀଟା ଅଧା ଚନ୍ଦ୍ର ଭଳିଆ ଦୁଇ ପଟରେ ଥିବ, ଆଉ କୁଟିଳ ବନ୍ଧନୀ ଟିକେ ମଝିରେ ଭାଙ୍ଗ ହେଇଥିବ, ଆଉ ବର୍ଗ ବନ୍ଧନୀଟା ମଝିଟା ସିଧା ଥାଇକି ଦୁଇ ପଟରେ ଟିକେ ଗାର ଥିବ। ଦେଖ ପିଲାମାନେ, ମୁଁ ବି ତୁମକୁ କରେଇ ଦେଇଛି, ସେଇଠିକି ଗାର ଦେଇକି ତୁମେ ଚିହ୍ନେଇବ। ଗୋଟେ ଦେଖ ରେଖାବନ୍ଧନୀ, ଠିକ୍ ରେଖାବନ୍ଧନୀ ଆଡ଼କୁ ଚିହ୍ନା ହେଇଛି, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗବନ୍ଧନୀ। ଆମର ବନ୍ଧନୀ ଯେଉଁ ଦେଇଛି, ସେ ବନ୍ଧନୀ ବିଷୟରେ ତୁମେ ଜାଣିଥିବ। ଯେତେବେଳେ ବନ୍ଧନୀ କିଛି ଥିବ, ତୁମର ସରଳ କର ଦେଇଥିଲେ, ତୁମେ ଯେଉଁ ବନ୍ଧନୀ ଯଦି ଦେଇଥିବ, ଯେକୌଣସି ବନ୍ଧନୀ ହେଉ, ସେ ବନ୍ଧନୀର କାମ ଆଗେ କରିବ। ତୁମେ ଜାଣିଥିବ 2 ନମ୍ବର ଦେଇଛି ଦେଖ, ସରଳ କର, ଉପଯୁକ୍ତ ବନ୍ଧନୀ ବ୍ୟବହାର କରିକି ସରଳ କରିବ। ଅର୍ଥାତ୍ ପ୍ରଥମେ କ'ଣ କରିବ? ବନ୍ଧନୀ ଥିଲେ ବନ୍ଧନୀ କାମ କରିବ, ଯେକୌଣସି ବନ୍ଧନୀ ଥାଉ। ତାପରେ ହରଣ କାମ କରିବ, ତାପରେ ଗୁଣନ କାମ କରିବ, ତାପରେ ଯୋଗ, ତାପରେ ବିୟୋଗ। ସେଥିପାଇଁ ସେ ସୂତ୍ରଟି କୁହାଯାଇଛି ବରହ ଗୁମି ଫେ। ବରେ ବନ୍ଧନୀ, ରରେ ର ଥିଲେ ର କାମ ହେବ, ଅର୍ଥାତ୍ ର ଲେଖା ହେଇଥିବ କିନ୍ତୁ ଗୁଣନ କାର୍ଯ୍ୟ ହେବ। ଗୁରେ ଗୁଣନ କାମ, ମି ମିଶାଣ, ଫେରେ ଫେଡ଼ାଣ। ତେଣୁ ସୂତ୍ରଟି ଭଲ ଭାବରେ ମନେ ରଖିବ। ଆଗେ ବନ୍ଧନୀ କାମ, ତାପରେ ର, ହରଣ, ଗୁଣନ, ମିଶାଣ, ଫେଡ଼ାଣ। ସେଇ ସୂତ୍ରରେ ତମେ ସରଳ କର କରିବ। ଦେଖ ପିଲାମାନେ, ତୁମକୁ ଗୋଟେ ଦେଖେଇ ଦେଇଛି। ଦେଖ, 4 ହରଣ 2 ଗୁଣନ 3। ତେଣୁ 4 ଯେତେବେଳେ ତୁମେ ଏଇଟାର ସରଳ କରିବ, ପ୍ରଥମେ ଆଗେ ହରଣ ଆଉ ଗୁଣନ ଦୁଇଟା ଦେଇଛ, ତେଣୁ ପ୍ରଥମେ କାହାର କାମ କରିବ? ହରଣର କାମ କରିବ। 4 ହରଣ 2 ସମାନ 2। ତାପରେ ଯାଇକି 2କୁ 3ରେ ଗୁଣିବ। ମୁଁ ଏଇଠି ତୁମକୁ ବି କରିଦେଇଛି। ଦେଖ, 4 ହରଣ 2 ସମାନ 2, 2 ଗୁଣନ 3 ସମାନ 6। ତାପରେ ଦେଇଛି 5 ଗୁଣନ 8 ଯୁକ୍ତ 4। ଏଠି ଗୁଣନ ଆଉ ଯୁକ୍ତ ଅଛି, ତେଣୁ ପ୍ରଥମେ ତୁମେ ଗୁଣନ କାମ କରିବ। ଗୁଣନ କାମ କରିକି ତାପରେ ଯୁକ୍ତ କରିବ। 5 ଅଷ୍ଟା 40 ଯୁକ୍ତ 4 ସମାନ 44। ତାପରେ 24 ହରଣ 12 ଯୁକ୍ତ 9। 24 ହରଣ 12, ଆଗେ ହରଣ କାମ ତାପରେ ଯୁକ୍ତ କାମ। 24ରେ 12, 24କୁ 12 ଦ୍ୱାରା ହରଣ କଲେ 2 ଯୁକ୍ତ 9 ସମାନ 11। 18 ବିୟୋଗ 5 ଗୁଣନ 3। ତମେ ଆଗେ କେବେ ବି 18ରୁ 5 ବିୟୋଗ କରିକି 3ରେ ଗୁଣିବନି, ଭୁଲ ହେଇଯିବ। ଆମେ ପ୍ରଥମେ ଗୁଣନ କାମ କରିବା, ତାପରେ ଯାଇକି ଫେଡ଼ାଣ କାମ କରିବା। ତେଣୁ 5କୁ 3ରେ ଗୁଣିବ 15, 18ରୁ 15 ବିୟୋଗ କଲେ 3 ହେବ। ଏଇଭଳି ତମେ ଏ ସରଳ କର ସମସ୍ୟାକୁ ସମାଧାନ କରିବ। ତାପରେ ଦେଇଛି ଦେଖ, ନିମ୍ନ କୋଠରୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ 2, 3, 4, 5 ଦ୍ୱାରା ବିଭାଜ୍ୟ ବାଛିକି ଲେଖ। ତମେ ଜାଣିଛ ବିଭାଜ୍ୟତା ସୂତ୍ର ତୁମର ଷଷ୍ଠ ଶ୍ରେଣୀରୁ ପଢ଼ାଗଲାଣି। 2 ଦ୍ୱାରା କେଉଁ ସଂଖ୍ୟା ଗୁଡ଼ା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ସେଇ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ତେଣୁ 2 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା ଗୁଡ଼ିକ ହେବ ବାଛିକି କୁହ। ଗୋଟେ ଏକକ ଘରେ 2 ଥିବ, 12 ଅଛି, ଏକକ ଘରେ 8 ଥିବ, ଏକକ ଘରେ 0 ଥିବ। ତେଣୁ 12, 28, 30, 36, 24, 48, ଏଇଗୁଡ଼ିକ ସବୁ 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କେଉଁ ଗୁଡ଼ିକ?
ତା ସୂତ୍ର ମନେ ପକାଅ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। ତେଣୁ ଆମେ ଦେଖିବା 6 ବା 21, 6ଟା 3 ଦ୍ୱାରା ବିଭାଜ୍ୟ, ତେଣୁ ସେଠି ବି ସେଟା ଲେଖାଯିବ। 21, 21ରେ ଅଙ୍କ ଦୁଇଟା ଅଛି, 2 ଆଉ 1। ସେଥିରେ 2 ଆଉ 1 ମିଶିକି 3, 3ଟା ବି 3 ଦ୍ୱାରା ବିଭାଜ୍ୟ, ତେଣୁ 6 ପରେ ଲେଖିବା 21। ସେପରି 12, 12ରେ 1 2 ଅଛି, ସେଟା ବି ହେବ। 15, 5 1 6 ଅଛି, 6ଟା 3 ଦ୍ୱାରା ବିଭାଜ୍ୟ, ସେଟା ବି ହେବ। ଏଇଭଳି ଆମେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ବାଛିକି ଲେଖିବା। ତାପରେ ଆସିବା 6, 4 ଦ୍ୱାରା ବିଭାଜ୍ୟ। ତୁମେ ଜାଣିଥିବ 4 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା ଗୁଡ଼ିକ, କୁହ ଦେଖି। ଯେଉଁ ସଂଖ୍ୟାର ଏକକ ଆଉ ଦଶକ ହରର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ। କୁହ, ଏଠି 4 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା? ଚାରିକ ପଣିକା ଡାକ, 4 4 4 ତିରି 12, 424। ଏଗୁଡ଼ିକ 12, 24, 12 ଚଉ 48 ଆଉ 9 ଚଉ 36, ଏଗୁଡ଼ିକ 4 ଦ୍ୱାରା ବିଭାଜ୍ୟ। ସେଇଭଳି 5 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା ଗୁଡ଼ିକ? ଏଟା ଅତି ସହଜ ତୁମମାନଙ୍କ ପାଇଁ। ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥିବ, ସେଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। ଦେଖ, 15 ଏକକ ଘରେ 5 ଅଛି, 30ର ଏକକ ଘରେ 0 ଅଛି, ଏ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। ପିଲାମାନେ, ମନେ ପକେଇକି ତୁମେ ଏଗୁଡ଼ିକର ସମାଧାନ କରିବ। ତାପରେ ଦେଖ, 11 ନମ୍ବର, 4 ନମ୍ବର ଦେଇଛି, 11ର ବିଭାଜ୍ୟତା ନିୟମକୁ ଲେଖ ଓ ଗୋଟିଏ ସଂଖ୍ୟା ନେଇ ପରୀକ୍ଷା କର। 11ର ବିଭାଜ୍ୟତା ନିୟମ ମନେ ପକାଅ। ଯଦି ଗୋଟେ ବଡ଼ ସଂଖ୍ୟା ଦେଇଥାଏ, ସେ ସଂଖ୍ୟାଟିକୁ ଆମେ 11 ଦ୍ୱାରା ହରଣ ନ କରିକି କେମିତି ଜାଣିବା ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ ବୋଲି? ଆମେ ଗୋଟେ 10 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛେ, 72513542231। ଦେଖ, ଏଥିରେ ସିଏ କହିଛି ଡାହାଣ ଆଡ଼ୁ ଆମେ ଗୋଟେ ଛାଡ଼ିକି ଗୋଟେ ଅଙ୍କ ଗୁଡ଼ିକ ଯୋଗ କରିବା, ଅର୍ଥାତ୍ ଯୁଗ୍ମ ସଂଖ୍ୟକ ଅଙ୍କ ଗୁଡ଼ିକ ଯୋଗ କରିବା, ଆଉ ଯାହା ରହିଗଲେ ଅଯୁଗ୍ମ ସଂଖ୍ୟକ ଅଙ୍କ ଗୁଡ଼ିକୁ ବି ଯୋଗ କରିବା। ସେଇ ଦୁଇଟାର ଯୋଗଫଳକୁ ଯଦି ଆମେ ବିୟୋଗ କରିବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା, ଯଦି ବିୟୋଗ ଫଳ 0 ହେଉଥିବ ବା 11 ଦ୍ୱାରା ବିଭାଜ୍ୟ ହେଉଥିବ ବିୟୋଗ ଫଳଟି, ତାହେଲେ ସେ ସଂଖ୍ୟାଟି ଯାଇକି 11 ଦ୍ୱାରା ବିଭାଜ୍ୟ ହେବ। ଦେଖ, ମୁଁ କରିଦେଇଛି, ଗୋଟେ ଛାଡ଼ିକି ଗୋଟେ ଅଙ୍କ ନେଇକି ଯୋଗ କରିଛି, ତାର ଯୋଗଫଳ 22 ହେଲା, ଆଉ ଗୋଟେ 11 ହେଲା। 12ରୁ 22ରୁ 11 ବିୟୋଗ କଲେ ତାର ବିୟୋଗ ଫଳ 11 ହେଲା। ଏଟା 11 ଦ୍ୱାରା ବିଭାଜ୍ୟ। ସେଇଭଳି ଯଦି ବିୟୋଗଫଳ 0 ହେଉଥାଏ, ତାହେଲେ ମଧ୍ୟ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ତାପର କୋଶ୍ଚେନଟା ଦେଖ, 5 ନମ୍ବର। 5 ନମ୍ବର ପ୍ରଶ୍ନଟା ଦେଇଛି, ତମେ କିଛି ବନ୍ଧନୀ ସମ୍ବନ୍ଧୀୟ ଅଧିକ ପ୍ରଶ୍ନ ଦିଅ। ଦେଖ, ମୁଁ ଦେଇଛି ସରଳ କରିବା ପାଇଁ, ଏଗୁଡ଼ା ତମେ ମୁଁ ଶିଖେଇ ଦେଇଛି କେମିତି ତମେ ସରଳ କରିବ। ଏଗୁଡ଼ିକ ତମେ ସମାଧାନ କରି ହ୍ୱାଟ୍ସଆପ୍ରେ ପଠେଇବ। ତାପରେ କୋଶ୍ଚେନଟା ଦେଇଛି, କ'ଣ ଦେଇଛି ଯେ 2, 3, 4, 5, 6, 7, 8, 9, 10, 11 ଦ୍ୱାରା ବିଭାଜ୍ୟତା ନିୟମକୁ ପିଲାମାନଙ୍କୁ ଦୋହରେଇବ, ଦୋହରେଇକି ଉଦାହରଣ ମାଧ୍ୟମରେ ଦର୍ଶେଇବ। ତୁମେ ଜାଣିଛ, ଷଷ୍ଠ ଶ୍ରେଣୀ ବହିରେ ବି ଅଛି, ସପ୍ତମ ଶ୍ରେଣୀରେ ବି ଅଛି ଏଇ ବିଭାଜ୍ୟତା ସୂତ୍ର। ଆଉ ଥରେ ବହି ଖୋଲିକି ସବୁ ବିଭାଜ୍ୟତା ସୂତ୍ରକୁ ମନେ ପକେଇବ, ମନେ ରଖିବ। ତାପରେ ତୁମକୁ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି, ସେ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ କାହା ଦ୍ୱାରା ବିଭାଜ୍ୟ ହେବ, ତୁମେ ପରୀକ୍ଷା କରିକି ଲେଖିକି ହ୍ୱାଟ୍ସଆପ୍ରେ ପଠେଇବ। ଏଗୁଡ଼ା ତୁମମାନଙ୍କ ପାଇଁ ମୋର କାର୍ଯ୍ୟ ଦିଆଗଲା। ଆହୁରି ବି ଅନେକ ପ୍ରଶ୍ନ ତୁମ ବହିରେ ଥିବ, ସବୁ ସମାଧାନ କରିବ। ଧନ୍ୟବାଦ ପିଲାମାନେ, ତୁମେମାନେ ସହଯୋଗ କରିଥିବାରୁ ତୁମମାନଙ୍କୁ ଅଶେଷ ଧନ୍ୟବାଦ।